ଠାକୁରଙ୍କ ଆସିବାରେ ବର୍ତ୍ତମାନ ଡିଜେ ବାଜୁଛି ନା ଠାକୁରଙ୍କ ଯିବାରେ ଡିଜେ ବାଜୁଛି? ଠାକୁରଙ୍କୁ ବିଦାୟ ବେଳେ ଦୁଃଖରେ ବିଦାୟ ଦେବା ନା ସୁଖରେ ବିଦାୟ ଦେବା? ହସି ହସି ବିଦାୟ ଦେବା ନା ଖେଳିକି ବିଦାୟ ଦେବା ନା ନାଚି ନାଚି ବିଦାୟ ଦେବା? ପରମ୍ପରା ସାର୍ କୋଉ ସ୍ତରକୁ ଯାଉଛି? ମୁଁ ଆପଣଙ୍କୁ ଯୁକ୍ତି କହୁନି। ଆମ ଘରେ ଷଷ୍ଠୀ, ଆମ ଗାଁରେ ଷଷ୍ଠୀ ଦିନ ବିଲ୍ୱବରଣରେ ମା ଆସିଥିଲେ, ଦଶହରା ଦିନ ବିଦାୟ ନେଲେ। ଯୋଉ ଆଧ୍ୟାତ୍ମିକ ପରିବେଶ 5 ଦିନ କାଳ ଥିଲା, ତା ଉପରେ ମିଳିବ? ଏଇ ଗଲା ବେଳେ ଦୁଃଖରେ ମାଙ୍କୁ ବିଦାୟ ଦେବା ନା ସୁଖରେ ବିଦାୟ ଦେବା? କିନ୍ତୁ ଆଜି ପିଲାମାନେ କୋଉ ସ୍ତରକୁ ଗଲେଣି, କଥାରେ ବୁଝନ୍ତୁ। କାହିଁକି ନା ଆମେ ବୟସ୍କ ଲୋକମାନେ ନୀରବ ଅଛନ୍ତି ବୋଲି। ଆମେ କହିବା, ବାବୁରେ, ତମେ ନାଚ ଗୀତ ମନା ନାହିଁ ଆମକୁ, କିନ୍ତୁ ଠାକୁର ଆସିଲା ବେଳେ କର। ଆଗମନରେ ଆନନ୍ଦ କରାଯାଏ, ବିସର୍ଜନରେ କୋଉଠି ଆନନ୍ଦ କରାଯାଏ? ଛୁଆ ଜନ୍ମ ହେଲେ ଉତ୍ସବ କରାଯାଏ, ବାପ ମଲେ ଉତ୍ସବ ହବ? ଆଜି ପରିଣତି କଣ ଅଛି? ବାପ ମଲେ ବି ଉତ୍ସବ ହଉଛି। କାହିଁକି ଦେଖନ୍ତୁ, 12 ଦିନ ଭୋଜି ବର୍ତ୍ତମାନ ମାଛ ଦିଆହେଲେ। କାହିଁକି ନା ବର୍ଷ ଯାକ ଆଉ ଖାଇବାକୁ ମିଳିବନି। ମଣିଷ ନିଜର ଜିହ୍ୱା ପାଇଁ ନିୟମ କାନୁନ ସବୁ ବଦଳିବା ପାଇଁ ପ୍ରସ୍ତୁତ ବର୍ତ୍ତମାନ। କଥାଟା ବୁଝନ୍ତୁ ଆଜ୍ଞା। ଅନ୍ତ୍ୟେଷ୍ଟି ସଂସ୍କାର ଏକ ଦୁଃଖର ସଂସ୍କାର ନା ସୁଖର ସଂସ୍କାର? ଦୁଃଖର ସଂସ୍କାରରେ ମାଛ ମାଂସ ଆମେ କୌଣସି ଭୋଜନ କରିବା ଉଚିତ? ଆମେ ଦୁଃଖରେ କଣ କରିବା? ସେଇଭଳି ଭୋଜନ କରିବା। ଆମ ସେଥିପାଇଁ କୁହାଯାଇଛି, ସିଝା ଖାଇବ, ଅମକେ ଖାଇବ ନାହିଁ, ପୋଡ଼ିକି ଖାଇବ ନାହିଁ, କୁହାଯାଇଛି ନା ନାହିଁ? ସୂର୍ଯ୍ୟାସ୍ତ ପରେ ଖାଇବନି। ସୂର୍ଯ୍ୟାସ୍ତ ପରେ କାହିଁକି ଖାଆନ୍ତିନି ଜାଣିଛନ୍ତି? ସୂର୍ଯ୍ୟାସ୍ତ ପରେ ପ୍ରତ୍ୟେକ ଲୋକଙ୍କର ଘରେ ଆତ୍ମା ପରମାତ୍ମାର ଆଲୋଚନା ହଉଥିଲା।